ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।
ପିଲାମାନେ, ଆଜିର ଭିଡ଼ିଓଟି ଏକ ନୂତନ ଧରଣର ବିଷୟ ଉପରେ ଆଧାରିତ। ତେଣୁ ମନ ଦେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଦେଖିବା ପରେ ଭିଡ଼ିଓଟି କିପରି ଲାଗିଲା ଲାଇକ୍ ଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଚ୍ଛା ପିଲାମାନେ, କହିଲ, ତୁମକୁ ଯଦି କିଛି ଖାଦ୍ୟ ନ ଦିଆଯିବ ତାହେଲେ ତୁମେ କ'ଣ ଖୁସିରେ ରହିପାରିବ? ନା, କେବେ ନୁହେଁ। ତୁମକୁ ବହୁତ ଅଶାନ୍ତି ଲାଗିବ, କୌଣସି କାମରେ ମନ ଲାଗିବ ନାହିଁ। ତେଣୁ ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ କ'ଣ ବଞ୍ଚିପାରିବ? ଶିକ୍ଷା, ସଂସ୍କୃତି, ଶାନ୍ତି, ରାମରାଜ୍ୟ ସବୁରି ମୂଳରେ ଖାଦ୍ୟ। ଆମକୁ ବଞ୍ଚି ରହିବାକୁ ହେଲେ ବିଭିନ୍ନ ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ଦରକାର। ଜଣେ ମଣିଷ ପ୍ରତି ଯେତିକି ପରିମାଣର ଭିଟାମିନ୍ ଦରକାର, ସେତିକି ନହେଲେ ସେ ଦୈନନ୍ଦିନ ଜୀବନରେ ସୁସ୍ଥ ସବଳ ହୋଇ ରହିବା କଷ୍ଟକର ହୋଇପଡ଼ିବ। ବର୍ତ୍ତମାନର ସମୟ ଓ ପରିବେଶ ବଦଳି ଯାଉଛି। ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ନିମିତ୍ତ ବିଜ୍ଞାନ ସହାୟକ ହେଉଛି। ବୈଜ୍ଞାନିକମାନେ ନୂତନ ଗବେଷଣା କରି ଆଶ୍ଚର୍ଯ୍ୟଜନକ ଜିନିଷମାନ ଉଦ୍ଭାବନ କରୁଛନ୍ତି। ଜନସଂଖ୍ୟା ବୃଦ୍ଧି ସହିତ ଖାଦ୍ୟ ସମସ୍ୟା ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ତାହାର ସମାଧାନ ପାଇଁ ବୈଜ୍ଞାନିକମାନଙ୍କ ଗବେଷଣା କିଭଳି ସହାୟକ ହେବ, ତାହା ଉକ୍ତ ପ୍ରବନ୍ଧରେ ବର୍ଣ୍ଣିତ। ଆଜିର ଭିଡ଼ିଓଟି ଆଲୋଚନା କରିବାର ପ୍ରସଙ୍ଗଟି ହେଉଛି ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକରୁ ଆନୀତ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଏବଂ ଏହାର ଲେଖକ ହେଉଛନ୍ତି ଗୋକୁଳାନନ୍ଦ ମହାପାତ୍ର। ଆସ, ସର୍ବପ୍ରଥମେ ସେ ଲେଖକଙ୍କ ବିଷୟରେ କିଛି ଜାଣିବା। ସେହି ବୈଜ୍ଞାନିକ ଓ ବିଜ୍ଞାନ ଲେଖକ ଭଦ୍ରକ ଜିଲ୍ଲା କୁଆଁସ ଗ୍ରାମରେ ଜନ୍ମ। ପିତା ବିଜୟ ଗୋବିନ୍ଦ ମହାପାତ୍ର ଓ ମାତା ଫୁକଦେବୀ। ଗୋକୁଳାନନ୍ଦ ଥିଲେ ପିତାମାତାଙ୍କର ପଞ୍ଚମ ସନ୍ତାନ। କୁଆଁସ ନିମ୍ନ ପ୍ରାଥମିକ ବିଦ୍ୟାଳୟରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ହେଲେ ପାଠପଢ଼ା ଅପେକ୍ଷା ଫୁଟବଲ ଖେଳକୁ ସେ ଅଧିକ ଭଲ ପାଉଥିଲେ। କୌଣସି ପ୍ରକାରେ ନିମ୍ନ ମାଧ୍ୟମିକ ପାସ୍ କରି ସେ ନାରାୟଣ ଚନ୍ଦ୍ର ମଇ ବିଦ୍ୟାଳୟରେ ନାଁ ଲେଖାଇଲେ। ତାପରେ ତାଙ୍କର ଖେଳ ନିଶା ଆପେ ଆପେ ତୁଟି ଯାଇଥିଲା ଏବଂ ସେ ପଢ଼ାରେ ମନ ଦେଇଥିଲେ। ମାତ୍ର 8 ବର୍ଷ ବୟସରେ ସେ ପିତାଙ୍କୁ ହରାଇଥିଲେ। ତେଣୁ ବଡ଼ ଭାଇ ନିତ୍ୟାନନ୍ଦ ତାଙ୍କର ସବୁ ଦାୟିତ୍ୱ ବହନ କରିଥିଲେ। 1937 ମସିହାରେ ଗୋକୁଳାନନ୍ଦ କୃତିତ୍ୱର ସହ ମାଇନର ପାସ୍ କରି ଭଦ୍ରକ ହାଇସ୍କୁଲରେ ନାଁ ଲେଖାଇଲେ ଏବଂ 1941 ମସିହାରେ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କଲେ। ତାପରେ ରେଭେନ୍ସା କଲେଜରେ ଅଧ୍ୟୟନ କରି 1945 ମସିହାରେ ବିଜ୍ଞାନରେ ଅନର୍ସ ସହ ସ୍ନାତକ ଡିଗ୍ରୀ ଲାଭ କଲେ। କଲିକତାର ପ୍ରେସିଡେନ୍ସି କଲେଜରୁ ରସାୟନ ବିଜ୍ଞାନରେ MSc pass କରି 1948 ମସିହାରେ ଶ୍ରୀ ମହାପାତ୍ର ରେଭେନ୍ସା କଲେଜରେ ରସାୟନ ବିଜ୍ଞାନ ଅଧ୍ୟାପକ ରୂପେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପିଲାମାନେ, ଏହା ଥିଲା ଲେଖକଙ୍କ ପରିଚୟ। ବର୍ତ୍ତମାନ ଜାଣିବା ଲେଖକଙ୍କର ପୃଷ୍ଠଭୂମି ବା ସୃଷ୍ଟି ସମ୍ବନ୍ଧରେ। ଡକ୍ଟର ଗୋକୁଳାନନ୍ଦ ମହାପାତ୍ର ରସାୟନ ଶାସ୍ତ୍ରର ଜଣେ ପ୍ରବୀଣ ଅଧ୍ୟାପକ। ଜଣେ ବୈଜ୍ଞାନିକ ଭାବେ ତାଙ୍କର ଅଭିଜ୍ଞତାକୁ ନେଇ ବିଜ୍ଞାନକୁ ଜନପ୍ରିୟ କରିବା ଉଦ୍ଦେଶ୍ୟରେ ସେ ଅନେକ ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟି କରିଛନ୍ତି। ସେଗୁଡ଼ିକ ମଧ୍ୟରେ ପୃଥିବୀ ବାହାରେ ମଣିଷ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ଇତ୍ୟାଦି ଉପନ୍ୟାସ, ଉଡ଼ନ୍ତା ଥାଳିଆ, ବିଜ୍ଞାନ ବିଚିତ୍ରା, ବିଜ୍ଞାନର ଶ୍ରେଷ୍ଠ ଆବିଷ୍କାର ଆଦି ଗଳ୍ପ ଖୁବ୍ ଆଦର ଲାଭ କରିଛି। ପିଲାମାନେ, ବର୍ତ୍ତମାନ ତାହେଲେ ବିଷୟଟି ଆରମ୍ଭ କରିବା। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗରେ ଖାଦ୍ୟ ଉପରେ ଆଲୋଚନା ଚକ୍ର ଚାଲିଥିଲା। ସେଥିରେ ଗୋଟିଏ ଅସମ୍ଭବ କଥା ଉପରେ ଦୀର୍ଘ ଆଲୋଚନା ହୋଇଥିଲା। ତାହା ହେଉଛି ଖାଦ୍ୟ ବିଷୟରେ ଆଲୋଚନା। ଖାଦ୍ୟ ହେଉଛି ମଣିଷର ଜୀବନ। ଖାଦ୍ୟ ନହେଲେ ମଣିଷ ବଞ୍ଚି ରହିପାରିବ ନାହିଁ। ସଭ୍ୟତା, ସଂସ୍କୃତି, ଶାନ୍ତି ଓ ରାମରାଜ୍ୟ ଓ ସବୁର ମୂଳରେ ହିଁ ଖାଦ୍ୟ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠାରେ ଏସବୁ କିଛି ଉଧେଇ ପାରିବ ନାହିଁ। ତେଣୁ ପ୍ରତ୍ୟେକ ଦେଶର ପ୍ରଧାନ ସମସ୍ୟା ହେଲା ଖାଦ୍ୟ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ଚାଲିଛି, ଭବିଷ୍ୟତରେ ଖାଦ୍ୟ ସମସ୍ୟା କେଉଁ ରୂପ ଧାରଣ କରିବ ତାହା ଚିନ୍ତାର ବିଷୟ। ହଜାରେ କି 2000 ବର୍ଷ ପରେ ଏଭଳି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ଏହି ଭବିଷ୍ୟତର ସମସ୍ୟା ପାଇଁ ଏବେଠୁ ଚିନ୍ତା କରିବା କଥା। ବିଜ୍ଞାନର ଉନ୍ନତି ହେତୁ ଯଦିଓ ଭବିଷ୍ୟତରେ ଖାଦ୍ୟ ସମସ୍ୟା ବଡ଼ ହୋଇନପାରେ, ତଥାପି କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ଆବଶ୍ୟକତାକୁ ମେଣ୍ଟାଇ ହେବନି। ଜନସଂଖ୍ୟା ବୃଦ୍ଧି ସହିତ ଜମିର ନିଅଣ୍ଟ ଏହାର ପ୍ରତିବନ୍ଧକ ହେବ। ଆମେ ଆଜିକାଲି କୃଷିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା ଆମକୁ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ପିଲାମାନେ, ଦେଖିପାରୁଛ ଚିତ୍ରରେ ଦୁଇ ପାଖରେ, ଗୋଟିଏ ପାଖରେ ରବି ଫସଲ, ଗୋଟିଏ ପାଖରେ ଖରିଫ ଫସଲ ଦିଆଯାଇଛି। ଆମର ଏଠାରେ ରବି ଫସଲ କଥା କୁହାଯାଇଛି। ଆଉ ଗୋପାଳନ, ମତ୍ସ୍ୟ ଉତ୍ପାଦନ ଓ କୁକୁଡ଼ା ପାଳନ ଆମକୁ ପୁଷ୍ଟିସାର ଯୋଗାଉଛି। ତେବେ ଚାଷ ବ୍ୟତୀତ ଆମେ ଏସବୁ କେଉଁଠୁ ପାଇବା, ତାହା ଆଲୋଚ୍ୟ। ଧାନ, ଗହମ, ଯବ, ବାଜରା ଆଦି ଶ୍ୱେତସାର ଖାଦ୍ୟକୁ ଉଦ୍ଭିଦ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଗ୍ୟାସକୁ ଭୂମି ଅଭ୍ୟନ୍ତରର ଜଳ ସହିତ ପତ୍ର ଉପରେ ସଂଯୁକ୍ତ କରାଇ ତିଆରି କରେ। ଆମେ କୃତ୍ରିମ ଉପାୟରେ ଏକ ରାସାୟନିକ କାରଖାନାରେ ଏହା ତିଆରି କରିପାରିବା। ଅର୍ଥାତ୍ ଭବିଷ୍ୟତରେ ଏମିତି ଦିନ ଆସିବ, ଯେଉଁଦିନ ଆକାଶର ଅଙ୍ଗାରକାମ୍ଳ ଗ୍ୟାସରୁ ଗୋଟିଏ ମଇଦା କାରଖାନା ପର୍ଯ୍ୟାପ୍ତ ପରିମାଣରେ ମଇଦା ଉତ୍ପାଦନ କରିପାରିବ। ତହିଁରୁ ସାଂଶ୍ଳେଷିକ ଚାଉଳ ଉତ୍ପାଦନ ସହିତ ଚିନି ମଧ୍ୟ ତିଆରି ହେବ। ଶ୍ୱେତସାର ଜାତୀୟ ଖାଦ୍ୟ ଉତ୍ପାଦନର ଅନ୍ୟ ଦିଗଟି ହେଉଛି, ସାଧାରଣ ଗଛ, ପତ୍ର ଓ କାଠ ଆଦିରେ ପର୍ଯ୍ୟାପ୍ତ ସେଲୁଲୋଜ୍ ଅଛି। ରାସାୟନିକ ପ୍ରକ୍ରିୟା ସାହାଯ୍ୟରେ ସେହି ସେଲୁଲୋଜ୍ ଅଣୁକୁ ବିଭକ୍ତ କରି ଶ୍ୱେତସାର ତଥା ଶର୍କରା ଅଣୁରେ ପରିଣତ କରିବା ସମ୍ଭବ ହେବ। ତେଣୁ କାଠ କଳ କରି ସେହି କାଠରୁ ମଇଦା, ଅଟା ଓ ଚିନି ସୃଷ୍ଟି କରାଯାଇପାରିବ। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଦ୍ୱିତୀୟ ଭାଗ ଆରମ୍ଭ କରିବା। ଧନ୍ୟବାଦ।
Tell me pretty lies, look me in the face. Tell me that you love me.